ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟେ ସିକ୍ରେଟ୍ ଟ୍ରିକ୍ ବିଷୟରେ ଜଣାଇବା ପାଇଁ ଯାଉଛି, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ତେଣୁ ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ନୂଆ ଫୋନ୍ କିଣିକି ଆଣିଥିଲେ, ସେତେବେଳେ ଆପଣଙ୍କର ସ୍ପିକରର ଭଲ୍ୟୁମ୍ ବହୁତ ଅଧିକ ଥିଲା। କିନ୍ତୁ ଯେମିତି ଆପଣ ଧୀରେ ଧୀରେ ତାକୁ ୟୁଜ୍ କଲେ, ଦେଖିବେ ଆପଣଙ୍କର ସ୍ପିକରର ଭଲ୍ୟୁମ୍ ଧୀରେ ଧୀରେ କମିବାକୁ ଲାଗେ। ଏଇ ସାଧାରଣତଃ ପ୍ରୋବ୍ଲେମ୍ ଏମ୍ଆଇ ଫୋନ୍ରେ ବେଶୀ ହୋଇଥାଏ। ଯଦି ଆପଣଙ୍କ ପାଖରେ ଏମ୍ଆଇ ଫୋନ୍ ରହିଛି, ତେବେ ନିଶ୍ଚୟ ଆପଣଙ୍କର ଏଇ ପ୍ରୋବ୍ଲେମଟି ହେଇଥିବ। ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, କାହିଁକିନା ପ୍ରାୟ 80% ଏମ୍ଆଇ ଫୋନ୍ରେ ଏଇ ପ୍ରୋବ୍ଲେମଟି ହେଉଛି। ମୋବାଇଲର ସ୍ପିକର ଭଲ୍ୟୁମ୍ ଧୀରେ ଧୀରେ କମିଯାଇଥାଏ। ମୁଁ ପ୍ରାୟ 3ରୁ 4ଟା ଫୋନ୍ ଏମ୍ଆଇ ବ୍ରାଣ୍ଡର ୟୁଜ୍ କଲିଣି। ଯେଉଁ ଫୋନ୍ ମୁଁ କିଣେ, ସବୁ ଫୋନ୍ର ସ୍ପିକର ଧୀରେ ଧୀରେ ଏମିତି ଧିମି ହେଇଯାଏ, ମାନେ ପୁରା ସ୍ଲୋ ହେଇଯାଏ ଭଲ୍ୟୁମ୍ ଧୀରେ ଧୀରେ। ତ ଯଦି ଆପଣଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି, ପ୍ରଥମେ ପ୍ରଥମେ ଠିକ୍ଠାକ୍ ବାଜୁଥିଲା, ମାନେ ଜୋରରେ ସାଉଣ୍ଡ ଦେଉଥିଲା, କିନ୍ତୁ ବର୍ତ୍ତମାନ ତାର ଭଲ୍ୟୁମ୍ କମିଯାଇଛି, ତେବେ ଆଜି ମୁଁ ତାର ସଲ୍ୟୁସନ୍ ଏଇ ଭିଡ଼ିଓରେ ନେଇ ଆସିଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଏ ସଲ୍ୟୁସନ୍ ମିଳିଯିବ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି? ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଭଲ୍ୟୁମ୍କୁ ବଢ଼ାଇବା ପାଇଁ କୌଣସି ଆପ୍ଲିକେସନ୍, ଯେମିତିକି ଭଲ୍ୟୁମ୍ ବୁଷ୍ଟର, ସେମିତି କିଛି ଆପ୍ଲିକେସନ୍ ନୁହଁ, କାହିଁକିନା ସେ ଆପ୍ଲିକେସନ୍ରେ ଆପଣଙ୍କ ମୋବାଇଲ ମଧ୍ୟ ଖରାପ ହେଇପାରେ, ଆପଣଙ୍କ ସ୍ପିକର ମଧ୍ୟ ଖରାପ ହେଇପାରେ। କିନ୍ତୁ ଏଇଟା ପୁରା ସେଫ୍ ଆପ୍ଲିକେସନ୍, ଆପଣଙ୍କର ସ୍ପିକର ଉପରେ କିଛି ବି ଖରାପ ପ୍ରଭାବ ପକାଇବ ନାହିଁ। ତ ଆପଣ ଯିବେ ଆପଣଙ୍କର ପ୍ଲେ ଷ୍ଟୋରକୁ, ସର୍ଚ୍ଚ କରିବେ ସ୍ପିକର କ୍ଲିନର। ଦେଖନ୍ତୁ, ଆପଣ ସର୍ଚ୍ଚ କରିବେ ସ୍ପିକର କ୍ଲିନର। ଯେମିତି ସର୍ଚ୍ଚ କରିବେ, ଆସୁଥିବା ପ୍ରଥମ ଆପ୍ଲିକେସନଟି ଦେଖନ୍ତୁ, ଏଇ ଆପ୍ଲିକେସନଟି, ଯେଉଁଟାକି 4.7 ରେଟିଂ ପାଇଛି। ତ ସେଇ ଆପ୍ଲିକେସନକୁ ଆପଣଙ୍କୁ ଇନଷ୍ଟଲ୍ କରିବାର ଅଛି। ତ ଥରେ ଯାଇକି ଆପଣ ତାର ରେଟିଂ ଦେଖନ୍ତୁ। ଦେଖନ୍ତୁ, 4.7 ରେଟିଂ ପାଇଛି ଆଉ 1 ଲକ୍ଷ ଡାଉନଲୋଡ଼ ବି ହେଇସାରିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁଗୁଡ଼ିକ ପଜିଟିଭ୍ ରିଭ୍ୟୁ, ଆଉ ଯେଉଁ କିଛିଟା ନେଗେଟିଭ୍ ରିଭ୍ୟୁ ଆସୁଛି, ତ ତା ଭିତରେ ଗଣା ଯାଉନାହିଁ। କିନ୍ତୁ ବହୁତ ଭଲ ଏ ଆପ୍ଲିକେସନଟି କାମ କରୁଛି। ଆପ୍ଲିକେସନକୁ ଆପଣଙ୍କୁ ଇନଷ୍ଟଲ୍ କରିନେବାର ଅଛି। ମାତ୍ର 3ରୁ 4 ଏମ୍ବିର ଆପ୍ଲିକେସନଟି ଆପଣଙ୍କୁ ଇନଷ୍ଟଲ୍ କରିସାରିଲା ପରେ ଓପନ୍ରେ କ୍ଲିକ୍ କରିବାର ଅଛି। ଓପନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କ'ଣ କରିବାର ଅଛି, ସେଇଟା ମୁଁ ଆପଣଙ୍କୁ ବତେଇ ଦେଉଛି। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାର ଅଛି। ଫାଷ୍ଟ ପୋଜିସନରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କର ସ୍ପିକରକୁ ଡାଉନ୍, ମାନେ ଆପଣଙ୍କର ଯେଉଁ ସ୍ପିକର ରହିଛି ତା ତଳେ ରହିବା ଦରକାର। ତଳପଟକୁ ଯଦି ଆପଣ ତଳପଟେ ସ୍ପିକର ରହିଛି, ତେବେ ସେଇଟାକୁ ଡାଉନ୍ କରି ରଖନ୍ତୁ। ଯଦି ଆପଣଙ୍କର ପଛପଟ ରହିଛି, ତାପରେ ସେଇଟାକୁ ଡାଉନ୍ କରି ରଖନ୍ତୁ। ତାପରେ ଦେଖନ୍ତୁ, ଇନକ୍ରିଜ୍ ଭଲ୍ୟୁମ୍ ଟୁ ମ୍ୟାକ୍ସିମମ୍। ତାପରେ କ'ଣ କରିବେ? ଆପଣଙ୍କୁ ଆପଣଙ୍କ ଭଲ୍ୟୁମ୍କୁ ପୁରା ମ୍ୟାକ୍ସିମମ୍ ରଖିନେବେ। ରଖିସାରିଲା ପରେ ତାପରେ ଆପଣଙ୍କୁ ଏଠି ଦେଖନ୍ତୁ, ଦୁଇଟା ମୋଡ଼୍ ଦେଇଛି। ଦୁଇଟା ମୋଡ଼୍ରେ ଆପଣ ଏଠି ଟେଷ୍ଟ କରିବେ। ତ ଫାଷ୍ଟ ମୋଡ଼୍ 1 ଅଛି। ଦେଖନ୍ତୁ, ଆପଣ ଏଠି ଷ୍ଟାର୍ଟ କ୍ଲିନିଂ ଅପସନ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଏହିପରି ଗୋଟେ ସାଉଣ୍ଡ ହେବ। ତାପରେ ଆପଣଙ୍କର ମୋବାଇଲ ପୁରା 100% ହେଲା ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ତାପରେ ହେଇସାରିଲା ପରେ ଆପଣ ମୋଡ୍ 2 କରିବେ। ମୋଡ୍ 2 କଲା ପରେ ଷ୍ଟାର୍ଟ କ୍ଲିନିଂ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ତ ଏଇଭଳିଆ ଯେଉଁ ସାଉଣ୍ଡ ହେଉଛି, ସେଇଭଳିଆ ସାଉଣ୍ଡ ଆପଣଙ୍କ ମୋବାଇଲ ହେବ। ପୁରା 100% ହେଲା ପର୍ଯ୍ୟନ୍ତ ଆପଣଙ୍କୁ ସେଇଭଳି କରିବାର ଅଛି। କରିସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି? ଏଇଟା ଗଲା ଅଟୋ ମୋଡ଼୍। ଆପଣଙ୍କୁ ଏଇଭଳି କରିବାର ଅଛି। ତାପରେ ଆପଣ ଏଇଟାକୁ ଯେମିତି ଆପଣ ସ୍ଲାଇଡ୍ କରିନେବେ। ଦେଖନ୍ତୁ, ସ୍ଲାଇଡ୍ କଲା ପରେ ଆପଣଙ୍କୁ ଏଠି ମାନୁଆଲ୍ ମୋଡ଼୍ ମଧ୍ୟ ଦେଖିବା ପାଇଁ ମିଳିଯିବ। ତ ଏଠି ଆପଣ ଷ୍ଟାର୍ଟ କ୍ଲିନିଂ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ତାର ଯେଉଁ ଫ୍ରିକ୍ୱେନ୍ସି ଅଛି, 150 ହର୍ଜରୁ 500 ହର୍ଜ ପର୍ଯ୍ୟନ୍ତ ରହିଛି। ଆପଣ ତା ଫ୍ରିକ୍ୱେନ୍ସିକୁ ବଢ଼େଇବେ, କମେଇବେ, ବଢ଼େଇବେ, କମେଇବେ। ଏହାଦ୍ୱାରା କ'ଣ ହେବ ନା, ଯାହା ବି କିଛି ମଇଳା ଆପଣଙ୍କ ସ୍ପିକରରେ ଲାଗିଯାଇଥିବ, କେଉଁଠି କିଛି ରହିଯାଇଥିବ, ସେ ପୁରା ତାକୁ କ୍ଲିନ୍ କରିଦେବ, ପୁରା ସଫା କରିଦେବ। ଆପଣଙ୍କର ଯେମିତି ଆୱାଜ ପୁରା ପୂର୍ବରୁ ଆସୁଥିଲା, ସେମିତି ଆସିବ। ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, କାହିଁକିନା ଯେଉଁ ଫୋନ୍ରେ ମୁଁ ଭିଡ଼ିଓ କରୁଛି, ସେ ଫୋନ୍ଟି ହେଉଛି ଏମ୍ଆଇ ନୋଟ୍ 7। ସେଥିରେ ମଧ୍ୟ ଧୀରେ ଧୀରେ ସ୍ପିକରର ଭଲ୍ୟୁମ୍ କମିଗଲା। ଯେତେବେଳେ ପ୍ରଥମ ମୁଁ ଆଣିଥିଲି, ତାର ଭଲ୍ୟୁମ୍ ବହୁତ ଅଧିକ ଥିଲା, କିନ୍ତୁ ଧୀରେ ଧୀରେ ସେଇଟା ଭଲ୍ୟୁମ୍ କମିଗଲା। କିନ୍ତୁ ଏଇ ଆପ୍ଲିକେସନକୁ ଯେମିତି ମୁଁ ଇନଷ୍ଟଲ୍ କରିକି, ଏଇ ଆପ୍ଲିକେସନ୍ ଇନଷ୍ଟଲ୍ କରି ଯାହା ବି ପ୍ରୋସେସ୍ ଅଛି ମୁଁ କରିଦେଇଛି, ତ ଠିକ୍ଠାକ୍ ହେଇଗଲା। ପୁରା ଭଳି ଯେମିତି ନୂଆ ଭଳି ତାର ଭଲ୍ୟୁମ୍ ଆସୁଥିଲା, ସେମିତି ଆସୁଛି ବର୍ତ୍ତମାନ। ତ ଆପଣ ଏମିତି କରିକି ଚେକ୍ କରିପାରିବେ। ତ ଏଠି ଆପଣ ସବୁବେଳେ ତା ଫ୍ରିକ୍ୱେନ୍ସିକୁ ବଢ଼ାଉଥିବେ, କମାଉଥିବେ। ଏମିତି ଆପଣ 2ରୁ 5 ମିନିଟ୍ ପର୍ଯ୍ୟନ୍ତ କରିବେ। କରିସାରିଲା ପରେ ଆପଣ ପୁଣି ଅଟୋ ମୋଡ଼କୁ ଯିବେ, ଷ୍ଟାର୍ଟ କ୍ଲିନିଂ କରିବେ। ଏମିତି ଦୁଇଥର କରିନିଅନ୍ତୁ। ଏଠି ଆପଣ ଅଟୋ ମୋଡ଼ରେ ଆଉ ମାନୁଆଲ୍ ମୋଡ଼ରେ ଏମିତି 2ରୁ 5 ମିନିଟ୍ ପର୍ଯ୍ୟନ୍ତ ପୁରା କ୍ଲିନ୍ କରିଦିଅନ୍ତୁ। କ୍ଲିନ୍ କରିସାରିଲା ପରେ ଆପଣଙ୍କର ଯାହା ବି ଧୂଳି, ଯାହା ବି ସେଠି ଜମା ହେଇଥାଏ, ପାଣି, ଧୂଳି, ଯାହା ବି କିଛି, ସବୁ କିଛି କ୍ଲିନ୍ ହେଇଯିବ। ଆଉ ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣ ଯେଉଁ ଗୀତ ଶୁଣୁଥିଲେ ବା ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲେ, ଯାହା ବି କିଛି କରୁଥିଲେ, ଆପଣ ସେଇ କାମ ଯାଇକି କରନ୍ତୁ। ଦେଖିବେ ଆପଣଙ୍କର ସ୍ପିକରର ଭଲ୍ୟୁମ୍ ବଢ଼ିଯାଇଛି। ତ ଫ୍ରେଣ୍ଡସ୍, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ସ୍ପିକରର ଭଲ୍ୟୁମ୍ ବଢ଼ିଯାଇଥିବ, ପୂର୍ବ ଭଳି ଯେତିକି ଭଲ୍ୟୁମ୍ ଥିଲା ସେତିକି ଆସିଯାଇଥିବ।
ତ ପୁରା ଟ୍ରଷ୍ଟେଡ୍ ଆପ୍ଲିକେସନ୍ଟିଏ, ଆପଣ ଥରେ ନିଶ୍ଚୟ ଟ୍ରାଏ କରି ଡାଉନଲୋଡ଼୍ କରିନେବେ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଆପଣଙ୍କୁ ଜାଣିବାର। ଯଦି ଆପଣଙ୍କ ମୋବାଇଲରେ ସ୍ପିକର ଭଲ୍ୟୁମ୍ କମିଯାଇଥାଏ, ତେବେ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ ଆଉ ଆପଣଙ୍କର ଭଲ୍ୟୁମ୍କୁ ବୁଷ୍ଟ କରିନିଅନ୍ତୁ। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ ଆଉ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good